ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ନେଇ ଆସିଛି। ଆପଣମାନେ ଜାଣିଥିବେ, ପ୍ରାଥମିକ ଶିକ୍ଷକମାନେ ମଧ୍ୟ ଅପେକ୍ଷାରେ ରହିଛନ୍ତି ଯେ କେବେ ପ୍ରମୋସନ୍ କେସ୍ ମ୍ୟାଟର୍ ଛିଡ଼ିବ, ଅର୍ଥାତ୍ ଆପଣଙ୍କର କେବେ ଫାଇନାଲ୍ ହେବ। ଡେଟ୍ ପରେ ଡେଟ୍ ବଢ଼ି ବଢ଼ି ଚାଲିଛି। ତ ଆପଣଙ୍କର ଜାଣିଥିବେ, 21 ତାରିଖ ଜଜମେଣ୍ଟ ରହିଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି ଯେଉଁ ଡେଟ୍ ଆସିଯାଇଥିଲା। ଯେହେତୁ ଗତ ଥର ଆପଣଙ୍କର ଉଭୟ ପାର୍ଟିର ଆଡ଼ଭୋକେଟ୍ ମାନେ ଆପଣଙ୍କର ମନା କରିଥିଲେ ବା ଆପଣଙ୍କର କୌଣସି କାରଣ ଯୋଗୁଁ ଅନୁପସ୍ଥିତ ଥିଲେ, ତେଣୁ ପୁଣି ଥରେ ଡେଟ୍ଟି ରଖାଯାଇଥିଲା 21 ଜାନୁଆରୀ 2026କୁ। ତାର କଜ୍ ଲିଷ୍ଟ ଆସିଯାଇଛି। କେତେ ନମ୍ବର ସିରିଏଲରେ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ପ୍ରମୋସନ୍ କେସ୍ ମ୍ୟାଟର ପ୍ରକାଶ ଚନ୍ଦ୍ର ବିଶି ରହିଛି, ତାକୁ ଦେଖିବା। ତା ସହିତ 2025-26 ଆପଣଙ୍କର ସେସନ୍ କ୍ଲୋଜିଂ ହେବାକୁ ଯାଉଛି। ତେଣୁ ଅସେପା ତରଫରୁ ଗୋଟେ ଚିଠି ହେଇଛି, ଯେଉଁଟାକି ସ୍କୁଲ ଲେଭେଲରେ ଆପଣ ବିଭିନ୍ନ ପ୍ରକାର କାମ କରିଥାନ୍ତି, ତ ତାକୁ କମ୍ପ୍ଲିଟ୍ କରି ସ୍କୁଲ ଲେଭେଲରେ ଯେଉଁ ସାର୍ଟିଫିକେଟ୍ ଦେଇଥାନ୍ତି, ତ କ'ଣ କ'ଣ ସେଥିରେ କାମ ଥାଏ ନା, ଯେମିତିକି ସ୍କୁଲ ପ୍ରୋଫାଇଲ୍ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଥା, ଟିଚର ମଡ୍ୟୁଲ୍ ଏବଂ SDMS ଯେଉଁ ମଡ୍ୟୁଲ୍ ରହିଛି, ତାହା କମ୍ପ୍ଲିଟ୍ କରି ସାର୍ଟିଫିକେସନ୍ କରିବା ପାଇଁ ମଧ୍ୟ ଗୋଟେ ଚିଠି ଆସିଛି, ତାକୁ ଦେଖିବା। ତା ସହିତ ଏଇଟ୍ ପେ କମିଶନକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କର ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଆସିଛି, ଯେଉଁଟାକି ଅଷ୍ଟମ ବେତନ ପୂର୍ବରୁ ସରକାରଙ୍କର ମାଷ୍ଟ୍ରର ଷ୍ଟ୍ରୋକ୍। ତ ଲାଗୁ ହେବ 50% DA merger। ଅର୍ଥାତ୍ ପୂର୍ବରୁ ଯେମିତି ଆପଣଙ୍କର ଚତୁର୍ଥ କମିଶନ, ପଞ୍ଚମ କମିଶନରେ ଦେଖିଥିଲେ ଯେ ଆପଣଙ୍କର DA 50% ହେଲା ପରେ ବେସିକ୍ ପେରେ ଆପଣଙ୍କର ଡିଏଟିକୁ ମର୍ଜ କରିଦିଆଯାଉଥିଲା। ତ ସେ ଖବର ମଧ୍ୟ ଆପଣଙ୍କର ସାମ୍ନାକୁ ଆସିଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଆପଣଙ୍କର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବେତନ ଖାତା, ଯେଉଁଟାକି ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଖୋଲାଯାଇଛି, ସେଥିରେ କ'ଣ କ'ଣ ବେନିଫିଟ୍ ମିଳିବ, ତାକୁ ଆଲୋଚନା କରିବା। ତା ସହିତ ଆଗାମୀ 10 ବର୍ଷରେ ସମୃଦ୍ଧ ଓଡ଼ିଶା ନିର୍ମାଣ ହେବାକୁ ଯାଉଛି, ସେଥିପାଇଁ ସରକାରୀ ସେବାରେ ଆସିବ ସଂସ୍କାର। ତ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବ୍ରେକିଂ ଅପଡ଼େଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା କଟକରୁ କଜ୍ ଲିଷ୍ଟ ଆସିଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଡେଟ୍ ବି 21 ଜାନୁଆରୀ 2026ର ରହିଛି କଜ୍ ଲିଷ୍ଟ, ଯେ ଆପଣଙ୍କର କାହାର କାହାର କେସ୍ ପଡ଼ିବ। ତ 1 ନମ୍ବରରେ ଆପଣଙ୍କର ପ୍ରଭାତ କୁମାର ଦାସ, ଯେଉଁଟାକି ଲେଫ୍ଟ ଓଭର ଲିଷ୍ଟ ଥିଲା। ତ ଏଇଭଳି ଆପଣ ତଳକୁ ତଳ ଯିବେ, 29 ନମ୍ବର, 29ରେ ଆପଣ ଦେଖିବେ। ତ 29 ନମ୍ବର ଦେଖନ୍ତୁ, ଯେଉଁଟାକି WPC case number ରହିଛି 10430, ଯେଉଁଟାକି 2024ର କେସ୍ ନା ପ୍ରକାଶ ଚନ୍ଦ୍ର ବିଶି, ଯାହାଙ୍କର advocate Mahendra Kumar Sahu versus state of Odisha. ତାପରେ ଦେବେନ୍ଦ୍ର କୁମାର ନାୟକ, ସେଇ ପ୍ରମୋସନ୍ କେସ୍, ଯାହାଙ୍କର ଆଡ଼ଭୋକେଟ୍ ଶଶି ଭୂଷଣ ଜେନା ରହିଛନ୍ତି, ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ନଳିନ କୁମାର ଖିଲାର, ଯାହାଙ୍କର କରୁଣାକର ରଥ ରହିଛନ୍ତି, ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ରାମକୃଷ୍ଣ ପ୍ରଧାନ, ମହେନ୍ଦ୍ର କୁମାର ସାହୁ ଯିଏ ରହିଛନ୍ତି advocate, versus state of Odisha. Lingaraj Nayak, ଯାହାଙ୍କର advocate Saubhagya Kumar Samal, versus state of Odisha. Dibakar Barik versus state of Odisha. Gopal Chandra Mandal versus state of Odisha. Ratikanta Mohanty versus state of Odisha. Dinesh Kumar Behera versus state of Odisha. Balaram Karji, state of Odisha. Akshay Kumar Mallick, Malay Kumar Jena, Rajashree Mohapatra, Amulya Kumar Das. ତ ଅମୂଲ୍ୟ ନୁହେଁ, ସରି, ଆପଣଙ୍କର ଲାଷ୍ଟ ରହିଛି ରାଜଶ୍ରୀ ମହାପାତ୍ର। ଏତିକି ଜଣ ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କର ପଦୋନ୍ନତିକୁ ନେଇ କେସ୍ କରିଛନ୍ତି। ତ ସମସ୍ତ କେସ୍ର ଏକାଦିନେ ଶୁଣାଣି ହେବ, ଯେଉଁଟାକି 21 ତାରିଖର ଡେଟ୍ ରହିଛି, ତାର କଜ୍ ଲିଷ୍ଟ ଆସିଯାଇଛି। ତା ସହିତ ଅସେପା ତରଫରୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ସମସ୍ତ ଡିଓ କମ୍ ଡିପିସିଙ୍କୁ ରଖାହେଇଛି। ତ ତାଙ୍କୁ ଦିଆଯିବ ୱାନ୍ ଡେର ଷ୍ଟେଟ୍ ଲେଭେଲ୍ ଟେକ୍ନିକାଲ ୱାର୍କସପ୍, ଯେଉଁଟାକି ୟୁଡାଇସ୍ ପ୍ଲସ୍ 2025-26ର ଡାଟା ଫାଇନାଲାଇଜେସନ୍ ପାଇଁ। ତ ଡାଟା କ'ଣ କ'ଣ ଫାଇନାଲାଇଜ୍ କରାଯିବ ନା ଅଲ୍ ମଡ୍ୟୁଲ୍, ଯେମିତିକି ସ୍କୁଲ ପ୍ରୋଫାଇଲ୍ କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଟିଚର ମଡ୍ୟୁଲ୍ କଥା କୁହନ୍ତୁ ଏବଂ SDMS ଯେଉଁ ମଡ୍ୟୁଲ୍ ରହିଛି, ତାହା ଖୋଲି ଦିଆଯିବ ଏବଂ ତାର କ୍ଲାରିଫିକେସନ୍ କରିବେ। କେଉଁଠୁ? ସ୍କୁଲ ଆଣ୍ଡ ବ୍ଲକ ଲେଭେଲରେ। ତେଣୁ ରିପିଟେଡଲି ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସ୍କୁଲ ୱାଇଜ୍ ଅଡ଼ିଟ୍ ରିପୋର୍ଟ, ଯେଉଁଟାକି SDMS ମଡ୍ୟୁଲରେ ଦେବା ପାଇଁ ଏବଂ ଅଲ୍ ଇନକନସିଷ୍ଟେଣ୍ଟ ପାରାମିଟର ଯେଉଁ ରହିଛି ସ୍କୁଲ ଲେଭେଲ ସାର୍ଟିଫିକେସନ୍ ଦେବା ପାଇଁ। ତ ସେଥିପାଇଁ ଗୋଟେ ଟ୍ରେନିଂ ଦିଆଯାଉଛି 29 ଜାନୁଆରୀ 2026ରେ ଭୁବନେଶ୍ୱର ଯେଉଁ auditorium hall, Government Boys High School Unit 1ରେ। ତା ସହିତ ଅଷ୍ଟମ ବେତନ ପୂର୍ବରୁ ସରକାରଙ୍କର ମାଷ୍ଟର ଷ୍ଟ୍ରୋକ୍। ତ କ'ଣ ମାଷ୍ଟର ଷ୍ଟ୍ରୋକ୍, ଚାଲନ୍ତୁ ଜାଣିବା। ନା ଲାଗୁ ହେବ 50% ଡିଏ ରୁଲ୍। ପୁଣି କେନ୍ଦ୍ର ସରକାର ଦେଲେ ଖୁସି ଖବର। ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ସରକାରଙ୍କର ମାଷ୍ଟର ଷ୍ଟ୍ରୋକ୍, ଜାନୁଆରୀ ଜୁନ୍ 2026 ପାଇଁ ଡିଏ ବୃଦ୍ଧି ସପ୍ତମ ବେତନ କମିଶନର ପରିସର ବାହାରେ ପ୍ରଥମ ସଂଶୋଧନ ହେବ। ଯଦିଓ ଅଷ୍ଟମ ବେତନ କମିଶନ ପୂର୍ବରୁ ଆରମ୍ଭ ହୋଇସାରିଛି, ଏହାର କାର୍ଯ୍ୟକାରିତା ପାଇଁ କିଛି ସମୟ ଲାଗିପାରେ। କମିଶନ କହିଥିଲେ ଯେ ଯଦି ଡିଏକୁ ମୂଳ ଦରମାରେ ମିଶ୍ରଣ କରାଯାଏ, ତେବେ ମୁଦ୍ରାସ୍ଫୀତି ଯେଉଁ ସୂଚାଙ୍କ ରହିଛି ତାହାର ଆଧାର ପରିବର୍ତ୍ତନ କରିବାକୁ ପଡ଼ିବ, ଯାହା ଭବିଷ୍ୟତରେ ମହଙ୍ଗା ଭତ୍ତା ହାରରେ ହ୍ରାସ ଆଣିପାରେ। ତେଣୁ କମିଶନ ସ୍ପଷ୍ଟ ଭାବେ କହିଥିଲେ ଯେ ଏହା ମୂଳ ଦରମାରେ ଡିଏକୁ ମିଶ୍ରଣ କରିବାକୁ ସୁପାରିଶ କରିବ ନାହିଁ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ବର୍ତ୍ତମାନ ଏକ ପ୍ରଶ୍ନ ବ୍ୟାପକ ଭାବରେ ଆଲୋଚନା ହେଉଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ ସରକାର କ'ଣ ବର୍ତ୍ତମାନର ମହଙ୍ଗା ଭତ୍ତା ଡିଏ ମୂଳ ଦରମାରେ ଯୋଡ଼ିବେ କି? ଏହି ପ୍ରଶ୍ନ ଉଠାଯାଇଛି, କାରଣ ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହୋଇଥିଲା। ସାଧାରଣତଃ ଯେକୌଣସି ବେତନ କମିଶନ ଏହାର ରିପୋର୍ଟ ଦାଖଲ କରିବାକୁ ପ୍ରାୟ 18 ମାସ ସମୟ ନିଏ। ବିଚାର ପ୍ରକ୍ରିୟା, କ୍ୟାବିନେଟ୍ ଅନୁମୋଦନ ଏବଂ କାର୍ଯ୍ୟାନ୍ୱୟନ ପାଇଁ ଅତି କମ୍ରେ ଆଉ 6 ମାସ ସମୟ ଲାଗେ। ଅର୍ଥାତ୍ ଆପଣଙ୍କର 24 ମାସ କଥା କୁହାଯାଉଛି। ସରକାର କହିଛନ୍ତି ଯେ AICPI IW ଆଧାରରେ ମୁଦ୍ରାସ୍ଫୀତିର ପ୍ରଭାବକୁ ପୂରଣ କରିବା ପାଇଁ ପ୍ରତି 6 ମାସରେ ଡିଏ ବା ଡିଆର୍ ବୃଦ୍ଧି କରାଯାଏ ଏବଂ ଏହା ବର୍ତ୍ତମାନ ପାଇଁ ଯଥେଷ୍ଟ। ପଞ୍ଚମ ବେତନ କମିଶନ ସମୟ ନିୟମ ଥିଲା ଯେ ଯେତେବେଳେ ଡିଏ 50 ପରସେଣ୍ଟେଜରେ ପହଞ୍ଚେ, ଏହାକୁ ମୂଳ ଦରମାରେ ଯୋଡ଼ି ଦିଆଯିବା ଉଚିତ। ଏହି ଆଧାରରେ 2004ରେ 50% ଡିଏକୁ ମୂଳ ଦରମାରେ ମିଶ୍ରଣ କରାଯାଇଥିଲା। କିନ୍ତୁ ଷଷ୍ଠ ବେତନ କମିଶନ ଏହି ପଦ୍ଧତି ସହିତ ଅସହମତ ଥିଲେ। ଫଳସ୍ୱରୂପ ବିଶ୍ୱାସ କରାଯାଉଛି ଯେ 2027 ଶେଷ ପୂର୍ବରୁ ଅଷ୍ଟମ ବେତନ କମିଶନଙ୍କର ସୁପାରିଶ କାର୍ଯ୍ୟକାରୀ ହେବାର ସମ୍ଭାବନା କମ୍। ଏହି ସମୟରେ କର୍ମଚାରୀ ସଂଗଠନ ଗୁଡ଼ିକ ଦାବି କରିଛନ୍ତି ଯେ ବର୍ତ୍ତମାନର 58% ଡିଏକୁ ସେହି ସମୟ ପର୍ଯ୍ୟନ୍ତ ଏକ ଆଶ୍ୱସ୍ତି ସ୍ୱରୂପ ମୂଳ ଦରମାରେ ମିଶ୍ରଣ କରାଯାଉ। ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ, ତେବେ ଡିଏ ମିଶ୍ରଣ ପାଇଁ ଏବେ ସୁଦ୍ଧା ସେମିତି ପ୍ରସ୍ତାବ ଆସିନାହିଁ। ଡିସେମ୍ବର 2025ରେ ସଂସଦରେ ଏକ ଲିଖିତ ଉତ୍ତରରେ ମଧ୍ୟ କୁହାଯାଇଥିଲା ଯେ ଡିଏକୁ ମୂଳ ଦରମାରେ ମିଶ୍ରଣ କରିବାର କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। 2027 ଜାନୁଆରୀ ଫେବୃଆରୀରେ ଯେଉଁ ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ଇଲେକ୍ସନ୍ ହେବାକୁ ଯାଉଛି, ସେଥିପାଇଁ ଆପଣଙ୍କର ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମାର୍ଚ୍ଚ ସୁଦ୍ଧା ଭୋଟର ସର୍ଭେ କାମ ଶେଷ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗ ମଧୁସୂଦନ ପାଢ଼ୀ ସୂଚନା ଦେଇଛନ୍ତି। ନୂତନ ପାଠ୍ୟପୁସ୍ତକର ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 10 ଦିନ ବିନା ବ୍ୟାଗରେ ସ୍କୁଲ ଯିବେ ପିଲା। ପଞ୍ଚମ ଶ୍ରେଣୀ ଯାଇ ମାତୃଭାଷାରେ ଶିକ୍ଷାଦାନ, ଜନ୍ମଠାରୁ ଦ୍ୱାଦଶ ଶ୍ରେଣୀ ଯାଇ ଶିଶୁଙ୍କ ପୋଷଣ, ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ସରକାରୀ ସେବାରେ ଆସିବ ସଂସ୍କାର। ଆଗାମୀ 10 ବର୍ଷରେ ସମୃଦ୍ଧ ଓଡ଼ିଶା ନିର୍ମାଣ ଲକ୍ଷ୍ୟ ନେଇ କାମ କରୁଥିବା ଡବଲ ଇଞ୍ଜିନ୍ ସରକାର ପ୍ରଶାସନିକ ସେବା କ୍ଷେତ୍ରରେ ସଂସ୍କାର ଆଣିବାକୁ ଯାଉଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କ ସହ ସିଧାସଳଖ ଜଡ଼ିତ ଥାନା, ତହସିଲ, ଡାକ୍ତରଖାନା, ବ୍ଲକ, ସବ୍ ରେଜିଷ୍ଟ୍ରାର, RTO ଭଳି ସରକାରୀ କାର୍ଯ୍ୟାଳୟରେ ତ୍ୱରିତ ସେବା, ଗୁଣବତ୍ତା ଓ କାର୍ଯ୍ୟପ୍ରଣାଳୀରେ ଉନ୍ନତି ସୁନିଶ୍ଚିତ କରାଯିବ। ଏଥିଲାଗି ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଗୃହ, ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ, ପରିବହନଠାରୁ ମତାମତ ଓ ପ୍ରସ୍ତାବ ଲୋଡ଼ାଯାଇଛି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ବେତନ ଖାତା ବ୍ୟାଙ୍କ ଅଫ୍ ବରୋଦା ପ୍ରଦାନ କରିବା ଉଦ୍ଦେଶ୍ୟରେ ଆର୍ଥିକ ସେବା ବିଭାଗର ପଦକ୍ଷେପ ଅଧୀନରେ BOB Central Government Employees Salary Account ଆରମ୍ଭ କରିଛି। ଏହି ବେତନ ଆକାଉଣ୍ଟ ପ୍ୟାକେଜକୁ DFS secretary M Nagaraju ଉନ୍ମୋଚନ କରିଥିଲେ। ଏହା ଏକ ସିଙ୍ଗଲ ୱିଣ୍ଡୋ ବ୍ୟାଙ୍କିଂ ସମାଧାନ, ଯାହା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଉନ୍ନତ ବେତନ ଆକାଉଣ୍ଟ ସୁବିଧା, ବ୍ୟାପକ ବୀମା କଭରେଜ ଏବଂ ପ୍ରିମିୟମ କାର୍ଡ ସୁବିଧା ପ୍ରଦାନ କରିଥାଏ ବୋଲି ବ୍ୟାଙ୍କର ପରିଚାଳକ ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବଦତ୍ତ ଚାନ୍ଦ କହିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।